ବାବା, ବାବା, ତମେ ଜାଣିଛ, ତମେ ଭଲ କରିଛ ଆସିଛ। ମୁଁ ତମକୁ ବହୁତ ମନେ ପକାଉଥିଲି।
ଜାଣିଛି ତୁ ମୋତେ ମନେ ପକାଉଥିଲୁ, ସେଇଥିପାଇଁ ସ୍ଲିପ୍ ୱାକ୍ କରି ଯାଇ ମନ୍ଦିରରେ ପହଞ୍ଚିଗଲୁ ନାଇଁ?
ନାଇଁ ବାବା, ସମସ୍ତେ ସେ ଗୋଟିଏ କଥା କହୁଛନ୍ତି। ସିରିୟସଲି, ମୋ ମାଙ୍କ ମନ୍ଦିରରେ କେମିତି ପହଞ୍ଚିଲି ସେ କଥା ମୁଁ ନିଜେ ବି ଜାଣିନି।
ଓକେ ବେଟା, ସେସବୁ ଛାଡ଼, ମାଇଣ୍ଡରେ ଜମା ପ୍ରେସର ଦେନି।
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଅଷ୍ଟ୍ରେଲିଆରେ ଥିଲାବେଳେ ଏମିତି ବହୁତ ସ୍ଲିପ୍ ୱାକ୍ ପେସେଣ୍ଟମାନଙ୍କୁ ଠିକ୍ କରିଛି।
ତାହେଲେ ଆଉ ଲେଟ୍ ନ କରି ଶୁଭର ବି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅ।
ୟେସ୍ ସାର୍, ମୁଁ ଅଲରେଡ଼ି ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଛି।
ଆଚ୍ଛା ପ୍ରଶାନ୍ତ, ଶୁଭର ମା ଠିକ୍ ଅଛନ୍ତି ତ?
ଭଲ ଅଛନ୍ତି।
ମୁଁ ବୁଝିପାରୁଛି ତମେ କାହିଁକି ଆସିଛ। ଏ ସମୟରେ ପ୍ରତ୍ୟେକ ମା ମାନେ ଚାହାନ୍ତି ତାଙ୍କ ଝିଅ ବାପ ଘରକୁ ଆସୁ।
ଆଜ୍ଞା, ସେ କହିଛନ୍ତି ଶୁଭକୁ କହିଦେବାକୁ ଯେ ତାର ଯେବେ ଇଚ୍ଛା ହେବ ସେ ଆସିପାରିବ। ଖାଲି ଏକା ନୁହଁ, ସାଙ୍ଗରେ ଅକ୍ଷୟ, ଆଦ୍ୟା ସମସ୍ତେ ଯିବେ। ଆଚ୍ଛା ଶୁଭ ବେଟା, ମୋ ପାଇଁ ଟିକେ ପାଣି ଗ୍ଲାସ୍ ନେଇକି ଆସିଲୁ।
ହଁ ବାବା, ନେଇକି ଆସୁଛି।
ଅକ୍ଷୟ, ମୋର ତମ ସହିତ ଟିକେ କଥା ଅଛି, କିନ୍ତୁ ଶୁଭ ସାମ୍ନାରେ ନୁହଁ। କାଲି ରାତି ପ୍ରାୟ 3ଟାରେ ରିଚା ମୋ ଘରକୁ ଆସିଥିଲା। ରିଚା, ଇଏ ସବୁ କ'ଣ ଏତେ ରାତିରେ?
କ'ଣ ଦେଖାଯାଉନି? ରାତି ଅଧରେ ଜଣେ ଡକ୍ଟର ପାଖକୁ ଆଉ ଜଣେ କାହିଁକି ଆସେ?
ତାର ଏମିତି ଅବସ୍ଥା କେମିତି ହେଇଛି ତା କଥାରୁ ମୁଁ ବୁଝିଗଲି। ସେ କେମିତି ଶୁଭକୁ ହଇରାଣ କରିବ, କେମିତି ଶୁଭକୁ କଷ୍ଟ ଦେବ, ଏଇଥିପାଇଁ କେବଳ ତାର ଏମିତି ଅବସ୍ଥା ହେଇଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି କ୍ଲିୟରଲି କୁହନ୍ତୁ, ମୁଁ ଆପଣଙ୍କ କଥା ବୁଝିପାରୁନି।
ମୁଁ ରିଚାର ସେ କଣ୍ଡିସନ୍ ଦେଖି ତା ଟ୍ରିଟମେଣ୍ଟ କଲି। ରିଚା, ଏସବୁ ହେଲା କେମିତି?
ଡକ୍ଟର ପ୍ରଶାନ୍ତ, ଯଦି ଏ ଦୁନିଆରେ କେହି ମୋର ଶତ୍ରୁ ଥାନ୍ତି ତାହେଲେ ସେ ହେଉଛି ପଟ୍ଟନାୟକ ଫ୍ୟାମିଲି। ସେଇମାନଙ୍କ ପାଇଁ ଆଜି ମୋର ଏ ଅବସ୍ଥା।
ଦେଖ ରିଚା, ତମର ଯେତେବେଳେ ଯାହା ଦରକାର ପଡ଼ିଛି ମୁଁ ହେଲ୍ପ କରିଛି, ହେଲେ ଆଜି ମୋତେ କାହିଁ ଡର ଲାଗୁଛି। ତା ଛଡ଼ା ପଟ୍ଟନାୟକ ଖାନଦାନର ବୋହୂ ହେଉଛି ମୋ ଝିଅ ଶୁଭ, ହେଲେ ତମର ଶତ୍ରୁତା ପଟ୍ଟନାୟକ ଫ୍ୟାମିଲି ସହ, ମୋ ଝିଅର ଯେମିତି କିଛି କ୍ଷତି ନ ହୁଏ।
ତମେ ଯଦି ତମ ଝିଅର କିଛି କ୍ଷତି ଚାହୁଁନ ତାହେଲେ ତା ଗର୍ଭରେ ଥିବା ଛୁଆକୁ ଆବର୍ଷଣ କରିଦିଅ। ମୁଁ ତାର କିଛି କ୍ଷତି କରିବିନି, ସିଏ ସେଫ୍ ରହିବ।